ଆସନ୍ତା 7 ତାରିଖରେ ରଥଯାତ୍ରା। ଏଥର ରଥଯାତ୍ରାକୁ ବିରଳ ବୋଲି କୁହାଯାଉଛି, କାରଣ ଗୋଟାଏ ଦିନରେ ନେତ୍ର ଉତ୍ସବ, ନବଯୌବନ ଦର୍ଶନ ଏବଂ ଗୁଣ୍ଡିଚା ଯାତ୍ରା ପଡ଼ିଛି। 53 ବର୍ଷ ତଳେ ଅର୍ଥାତ୍ 1971 ମସିହାରେ ଏଇଭଳି ଯୋଗରେ ରଥଯାତ୍ରା ପଡ଼ିଥିଲା। ତେଣୁ ଏଥର ରଥଯାତ୍ରାକୁ କିପରି ଶୃଙ୍ଖଳିତ ଭାବରେ ସମ୍ପନ୍ନ କରାଯିବ, ତା ଉପରେ ବିଶେଷ ଫୋକସ୍ ରଖାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥର ରଥଯାତ୍ରା ଦେଖିବେ ମହାମହିମ ରାଷ୍ଟ୍ରପତି ଓ ଏଥିଲାଗି ରାଜ୍ୟ ସରକାର ଏବଂ ପ୍ରଶାସନ ଅଧିକ ତତ୍ପର ହୋଇପଡ଼ିଛନ୍ତି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିତରେ ରାଷ୍ଟ୍ରପତିଙ୍କୁ ମଧ୍ୟ ପ୍ରୋଟୋକଲ ଅନୁଯାୟୀ ସୁରକ୍ଷା ପ୍ରଦାନ କରାଯିବ। ତେଣୁ ସବୁକିଛି ବ୍ୟବସ୍ଥିତ କରିବା ଲାଗି ଚାଲିଛି ବୈଠକ ପରେ ବୈଠକ। ଏହି କ୍ରମରେ ନୀଳାଦ୍ରି ଭକ୍ତ ନିବାସରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କ ଅଧ୍ୟକ୍ଷତାରେ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଓ ପୁରୀ ଏସ୍ପି ପିନାକ ମିଶ୍ରଙ୍କ ସହ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀ, ରଥ ନିର୍ମାଣକାରୀ ସେବକ, ପରିଚାଳନା କମିଟିର ସେବାୟତ ପ୍ରତିନିଧି ଏବଂ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ପ୍ରମୁଖଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ ଓ ସମସ୍ତଙ୍କୁ ଶୃଙ୍ଖଳିତ ରଥଯାତ୍ରା ପାଇଁ ଦିଆଯାଇଥିଲା ପରାମର୍ଶ। ବିଶେଷ କରି ଏଥର ରଥଟଣା ଯେପରି ସୁରୁଖୁରୁରେ ହେବ, ସେ ବିଷୟରେ ବି ଆଲୋଚନା ହୋଇଥିଲା ଓ ରଥ ଟାଣିବା ବେଳେ ଦଉଡ଼ି ଯେପରି ନ ଛିଣ୍ଡିବ, ସେ ଉପରେ ଦୃଷ୍ଟି ଦେବାକୁ ପରାମର୍ଶ ଦେବା ସହ କର୍ଡନ ଭିତରେ ରହୁଥିବା ରଥ ନିର୍ମାଣକାରୀ ସେବକଙ୍କୁ ଏଥର ସେମାନଙ୍କ ସଂଖ୍ୟା ସାମାନ୍ୟ ହ୍ରାସ କରିବା ପାଇଁ କୁହାଯାଇଛି। ଯେଉଁମାନେ ରଥ ଟଣାରେ ସମ୍ପୃକ୍ତ, ସେମାନଙ୍କ ବ୍ୟତୀତ ଅନ୍ୟ ଭୋଇ ମହାରଣା ସେବକ ନ ରହିବାକୁ ପରାମର୍ଶ ଦିଆଯାଇଛି। ତେଣୁ କେଉଁମାନେ ରହିବେ, ତାହାର ତାଲିକା ଦେବାକୁ ତିନି ରଥର ମୁଖ୍ୟ ମହାରଣା ସେବକ ଭୋଇ ସର୍ଦ୍ଦାରଙ୍କୁ କୁହାଯାଇଛି। ସେହିପରି ରଥ ଉପରେ ଯେଉଁମାନେ ପତାକା ଧରିଥାନ୍ତି, ସେମାନେ ଯେପରି ଦର୍ଶନରେ କାହାକୁ ବାଧା ନ ଦେବେ, ସେଥିପ୍ରତି ଧ୍ୟାନ ଦେବାକୁ ଅନୁରୋଧ କରାଯାଇଛି। ଏହାସହ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଛି।
ଜୟ ଜଗନ୍ନାଥ। ପ୍ରତିବର୍ଷ ପ୍ରକାର ଏ ବର୍ଷ ବି ଆଲୋଚନା ହୋଇଥାଏ ରଥଯାତ୍ରା ପୂର୍ବରୁ, ଯେଉଁଟାକି ନିର୍ଦ୍ଦେଶକ ଦଳରେ ସବୁ ଯେଉଁମାନେ ରହିଥାନ୍ତି ସେମାନଙ୍କର ଗୋଟେ ଆଲୋଚନା ହେଇଥାଏ ଏବଂ ରଥ କେମିତି ସୁରୁଖୁରୁରେ ଯାତ୍ରା ସମ୍ପାଦନ ହୁଏ, ରଥ କେମିତି ସୁରୁଖୁରୁରେ ରାସ୍ତାରେ ଗଡ଼ିଥାଏ, ସବୁ ପ୍ରକାର ଆଲୋଚନା ହେଇଥାଏ। କି ସବୁ ପ୍ରକାର ଆଲୋଚନାରେ ମହାପ୍ରଭୁଙ୍କର ସବୁ ସମସ୍ତଙ୍କର ଆମର ଗୋଟେ ଇଚ୍ଛା ଏବଂ ମହାପ୍ରଭୁଙ୍କର ଗୋଟେ ଇଚ୍ଛା, ମହାପ୍ରଭୁଙ୍କ ଇଚ୍ଛାରେ କେମିତି ସବୁ କାର୍ଯ୍ୟ ସୁରୁଖୁରୁରେ ହଉ, ଆମର ଏତିକି କାମନା ରହୁଛି।
ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ report, Dharitri live.
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.